ଗତକାଲି ବନ୍ଦ ଡାକରା ଦେଇଥିଲେ ଚାଷୀ ସଂଗଠନ। ବିବାଦୀୟ ତିନି କୃଷି ଆଇନକୁ ନେଇ 10 ମାସ ହେଲା ଜାରି ରହିଛି ଚାଷୀ ଆନ୍ଦୋଳନ। ଗତବର୍ଷ ସଂସଦରେ ବିଲ୍ ପାସ୍ ହୋଇଥିଲା। ସେପ୍ଟେମ୍ବର 27ରେ ମିଳିଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ତାର ବର୍ଷ ପୂର୍ତ୍ତିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଥିଲେ। ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଘରୋଇ ଓ ସରକାରୀ ବସ୍ ଚଳାଚଳ ବନ୍ଦ ରଖିବାକୁ ଆହ୍ୱାନ ଦେଇଥିଲେ ଚାଷୀ ସଂଗଠନ। ସକାଳ 6ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲେ। କଂଗ୍ରେସ, ବାମଦଳ, ଆପ୍, ୱାଇଏସ୍ଆର୍ କଂଗ୍ରେସ, ଡିଏମ୍କେ, ଟିଡିପି, ବିଏସ୍ପି, ଆରଜେଡି ଆଦି ଦଳ ଚାଷୀଙ୍କ ବନ୍ଦକୁ ସମର୍ଥନ କରିଥିଲେ। ବନ୍ଦ ଡାକରାରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଥିଲା।
ସାରା ପୃଥିବୀ ଶିହରି ଉଠୁଥିଲା। ସେହି ସମୟରେ ଅଚାନକ ଭାବରେ ଭାରତ ସରକାର ଗୋଟେ ତିନିଟା କଳା ଆଇନ ଆଣିଲେ, ଯେଉଁ କଳା ଆଇନ ଦ୍ୱାରା କେବଳ ଯେ ଚାଷୀ ମରିଯିବ ତା ନୁହଁ, ଦେଶ ମରିଯିବ, ସମସ୍ତଙ୍କ ପେଟ ପାଟଣା ନିଶ୍ଚିତ ଭାବରେ ମରିଯିବ। ଏମିତିକି ସରକାର ଯେଉଁ ଚାହୁଁଛନ୍ତି ଦେଶକୁ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ହାତରେ ବିକିଦେବା ପାଇଁ, ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ ନିଶ୍ଚିତ ଭାବରେ। ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଯେଉଁ ଆଇନ ଆଣିଲେ, ଆମେ ସମସ୍ତେ ଜାଣିଛେ ଖାଇବା ଜିନିଷ ଯେମିତି ଡାଲି, ଚାଉଳ, ଗହମ, ତୈଳଜାତ ଦ୍ରବ୍ୟ, ଏସବୁ ନିଶ୍ଚିତ ଭାବରେ ଅତ୍ୟାବଶ୍ୟକୀୟ ଜିନିଷ। 1955 ମସିହାରେ ଯେଉଁ ଆଇନ ଆସିଥିଲା, ୟାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରତିହତ କରିକିରି ନୂତନ କରିକି ଯେଉଁ ଭାରତ ସରକାର ଆଇନ ଆଣିଲେ ଯେ ଏସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ନୁହଁ, ଯିଏ ଯେତେ ଚାହିଁବ ସେତେ ମହଜୁଦ ରଖିପାରିବ, ଯାହାଦ୍ୱାରା କି ବର୍ତ୍ତମାନ ପ୍ରତ୍ୟେକ ଜିନିଷର ଦରଦାମ ହୁ ହୁ ହୋଇକି ବଢ଼ୁଛି। ଏ ବଢ଼ିବା ପଛରେ ଗୋଟେ କୃତ୍ରିମ ଅଭାବୀ ସୃଷ୍ଟି କରାଯାଇଛି ଏବଂ ଭାରତ ସରକାର ଏ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଦାୟୀ। ବିଭିନ୍ନ କମ୍ପାନୀ ହାତରେ ପ୍ରଚୁର ପରିମାଣରେ କୃଷିଜାତ ଦ୍ରବ୍ୟ, ଅତ୍ୟାବଶ୍ୟକୀୟ ଜିନିଷ ମହଜୁଦ ରହୁଛି। ଏମିତିକି ଚାଷୀକି ମାରିବା ପାଇଁ, ସାରା ଦେଶକୁ ମାରିବା ପାଇଁ ଯେଉଁ ପ୍ରୟାସ ଚାଲିଛି ବର୍ତ୍ତମାନ ଭାରତ ସରକାରଙ୍କର, ୟା ବିରୁଦ୍ଧରେ ଏ ଲଢ଼େଇ ଚାଲିଛି। ଏ ଲଢ଼େଇ ବିଜେପି ବିରୁଦ୍ଧରେ ନୁହଁ, କଂଗ୍ରେସ ସପକ୍ଷରେ ନୁହଁ ବା ବିଜେଡ଼ି ସପକ୍ଷରେ ନୁହଁ। ଆମେ ତ ସବୁ ଦଳକୁ ନିନ୍ଦା କରୁଛୁ। ଯେତେବେଳେ ସରକାରୀ ଦଳ, ଏଠି କେନ୍ଦ୍ର ସରକାର କୃଷି ମାରଣ ନୀତି ଆରମ୍ଭ କରିଛନ୍ତି, ଦେଶକୁ ମାରିଦେବାର ନୀତି ଆରମ୍ଭ କରିଛନ୍ତି, କମ୍ପାନୀ ହାତରେ ବିକିଦେବା, ଅମ୍ବାନୀ ଆଦାନୀ ପରି କମ୍ପାନୀ ହାତରେ ବିକିଦେବାର ନୀତି ଆରମ୍ଭ କରିଛନ୍ତି, ସେତେବେଳେ ଓଡ଼ିଶା ସରକାର ଚୁପ୍। ଏଠି ବିରୋଧୀ ଦଳ କ'ଣ ଗଦ ଶୁଙ୍ଘିକି ଚୁପ୍ ହୋଇଛି, ତା ମଧ୍ୟ ଗୋଟେ ଚିନ୍ତାର ବିଷୟ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଦୟାକରି ଇଏ ଭଳି ଗୋଟେ କଳା ଆଇନକି ସମ୍ପୂର୍ଣ୍ଣ ଖୁବ୍ ଶୀଘ୍ର ପ୍ରତ୍ୟାହାର କରିନିଅନ୍ତୁ ଏବଂ ଦେଶକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ତା ନହେଲେ ଦେଶବ୍ୟାପୀ କେବଳ ଆନ୍ଦୋଳନ ଏତିକି ଭିତରେ ସୀମିତ ରହିବ ନାହିଁ। ଦେଶରେ ଛାତ୍ରମାନଙ୍କ ତରଫରୁ ଆନ୍ଦୋଳନ ହେବ, ଚାଷୀ ଆନ୍ଦୋଳନ କରିବ, ମହିଳା ଆନ୍ଦୋଳନ ହେବ, ଦେଶରେ ଆନ୍ଦୋଳନ ନିଆଁ ଜଳିବ। ଆଉ ସେଇ ନିଆଁରେ ଯେଉଁମାନେ ଏସବୁ ଆଇନକି ଆଣିଛନ୍ତି, ସେଇମାନେ ହିଁ ଜଳି ପଡ଼ି ଛାରଖାର ହେଇଯିବେ। ଏ ଭାରତ ଭଳି
ଏ ଆଇନଟା ଯେତେବେଳେ ତିଆରି ହେଲା, ସେ ସମୟରେ ଦେଶର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା ଏବଂ ଆକୁ ସେ ଅର୍ଡ଼ିନାନ୍ସ ଜାରି କରିକି ଆଇନ କରିଛନ୍ତି। ଏ ଆଇନକି ନେଇ ଆଜିକି 7 ମାସ 8 ମାସ ହେବ ଦିଲ୍ଲୀର ସବୁ କର୍ଣ୍ଣରରେ, ଚାରିପାର୍ଶ୍ୱରେ ବିଭିନ୍ନ ଚାଷୀ ସଂଗଠନ ତରଫରୁ ଆଇନ ଚାଲୁ ରହିଛି, ଆନ୍ଦୋଳନ ଚାଲି ରହିଛି। ତେଣୁ ଏ ଆନ୍ଦୋଳନକୁ ଭାଙ୍ଗିଦେବା ପାଇଁ ସରକାର ଯେଉଁ ନିଷ୍ଠୁର ପଦକ୍ଷେପ ନେଇଛନ୍ତି, ସେ ନିଷ୍ଠୁର ପଦକ୍ଷେପକୁ ଆମେ ବିରୋଧ କରୁଛୁ। ଏବଂ ଆଜି ସାରା ଭାରତବର୍ଷରେ ଚାଷୀମାନେ ଏକାଠି ହେଇଛନ୍ତି, ବୁଦ୍ଧିଜୀବୀମାନେ ଏକାଠି ହେଇଛନ୍ତି ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ। ସରକାର ନିର୍ଲଜ ମୁହଁରେ ବିଭିନ୍ନ ଜାଗାରେ ସଭା ସମିତି କଲେ ଯେ ଆଇନ କେମିତି ଜନାଭିମୁଖୀ ଆଇନ, କିନ୍ତୁ ତାକୁ ପ୍ରମାଣ କରିକି ଦେଖାଇ ଦିଆଗଲା ଯେ ଶହ ଶହ ଆଜି ଉତ୍ତରପ୍ରଦେଶ ହେଉ, ରାଜସ୍ଥାନ ହେଉ, ହରିୟାଣା ହେଉ, ଦିଲ୍ଲୀ ହେଉ, ଆଜି ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ରାଜରାସ୍ତାରେ ଛିଡ଼ା ହେଲେ। ତେଣୁ ଏ ଆଇନ ଜନାଭିମୁଖୀ ଯଦି ହୋଇଥାନ୍ତା, ତାହେଲେ ଜନତା ତରଫରୁ ଦାବି ହେଉଥାନ୍ତା। ତାଙ୍କ ଉପରେ ଲଟି ଦେଇ ତାକୁ ଜନକଲ୍ୟାଣ ଆଇନ କହିବାର କ'ଣ ଉଦ୍ଦେଶ୍ୟ ରହିଛି? ତେଣୁ ଆମେ ଅନୁରୋଧ କରୁଛୁ, ଏ ଆଇନକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ପୁଣି ରାଜରାସ୍ତାରେ ଲଢ଼େଇ ଅବ୍ୟାହତ ରହିବ।
ତିନୋଟି କୃଷି ଆଇନ ଓ ଚାରୋଟି ଶ୍ରମ କୋଡ୍ ରଦ୍ଦ, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା, ଜନବିରୋଧୀ ବିଦ୍ୟୁତ୍ ସଂଶୋଧନ ବିଲ୍ ପ୍ରତ୍ୟାହାର ଏବଂ ଭାଗଚାଷୀ ଓ କ୍ଷେତ୍ର ମୂଲ୍ୟାଙ୍କନ ପାଇଁ ଆଇନ ପ୍ରଣୟନ ଦାବିରେ ଗତକାଲି ସମଗ୍ର ଭାରତବର୍ଷରେ ବନ୍ଦ ଡାକରା ପାଳନ କରାଯାଇଥିଲା। ଏହାର ପ୍ରଭାବରେ ନରସିଂହପୁରରେ କିଛି ଦୋକାନ ବଜାର ବନ୍ଦ ରହିବା ଦେଖିବାକୁ ମିଳିଥିବା ବେଳେ 65 ନମ୍ବର ଜାତୀୟ ରାଜପଥକୁ 4 ଘଣ୍ଟା କାଳ ଅବରୋଧ କରାଯାଇଥିଲା। କୃଷକମାନେ ଯାଇ ଅଞ୍ଚଳରେ ଥିବା କଲେଜ, ବ୍ୟାଙ୍କ, ତହସିଲ, କୋର୍ଟ ଏବଂ ସ୍କୁଲ ଆଦି ବନ୍ଦ କରିବାକୁ ଅନୁରୋଧ କରିଥିଲେ ଏବଂ କୃଷକମାନଙ୍କ କଥା ଶୁଣି ସବୁ କର୍ମଚାରୀମାନେ ନିଜ ତରଫରୁ ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ। ସେହିପରି ବଡ଼ମ୍ବାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।